ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ଓଡ଼ିଶା ଆରକ୍ଷୀ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନାରୀ ହତ୍ୟା, ପୋଲିସର କାର୍ଯ୍ୟାନୁଷ୍ଠାନ ବିହୀନ କାର୍ଯ୍ୟକ୍ରମ ଉପରେ ଆଜି ଜାଗୋ ଇଣ୍ଡିଆ ତରଫରୁ ଦିଆଯାଇଛି ଦାବୀପତ୍ର। କ'ଣ ରହିଛି ଦାବୀପତ୍ର ବିଷୟରେ ଜାଣି ରଖିବା, ବୁଝି ରଖିବା ଏ ଅନୁଷ୍ଠାନର ମୁଖ୍ୟଙ୍କଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମଧୁମିତା ରହିଛନ୍ତି, ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନର ପ୍ରେସିଡେଣ୍ଟ ଏବଂ ଓଡ଼ିଶା ରାଜ୍ୟ ସମାଜସେବୀ ମହାସଂଘର ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ରେଟାରୀ ଅଛି।
ଆଜି ଆପଣ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବୀପତ୍ର ଧରି ଉପସ୍ଥିତ, କ'ଣ ପାଇଁ?
ଆମେ ଏଇଠାରେ ବହୁତ ସମାଜସେବୀମାନେ ଅଛନ୍ତି ଏବଂ ଆସିଛୁ। ଏଇ ଯେଉଁ ଆଇସ୍ତା ଯେଉଁ ଭଉଣୀ, ସାଲେପୁରର ଯେଉଁ ଝିଅଟି ଅଛି, ତାକୁ 4 ବର୍ଷ ତଳେ ସେ ବିବାହ କରିଥିଲା। ତାକୁ ବହୁତ ପ୍ରକାର ସାହିସ୍ତା ଭଉଣୀ ତାଙ୍କର, ସାହିସ୍ତା ତ ହଁ, ସାହିସ୍ତା ଭଉଣୀ ତାଙ୍କର 4 ବର୍ଷ ତଳେ ବିବାହ ହେଇଥିଲା ଏବଂ ବହୁତ ଟର୍ଚର ହେଲା ପରେ ତାର ଗୋଟେ ଛୋଟ ଛୁଆ ବି ଅଛି, ତାକୁ ମାରି ଦିଆଯାଇଛି। ଏବଂ ସେମାନେ ଯାହା ବି କମ୍ପ୍ଲେନ୍ ଦେଇଥିଲେ, ତାଙ୍କ କମ୍ପ୍ଲେନ୍ ଶୁଣିନାହାନ୍ତି ସାଲେପୁର ଆଇଆଇସି। ତାଙ୍କୁ ତାଙ୍କ ପଇସା ପତ୍ର, ଯାହା ଆମେ ଜାଣିବାକୁ ପାଉଛୁ ଯେ ପଇସା ପତ୍ର ଦେଇକି ବୋଧେ କିଛି ତାଙ୍କର ମୁହଁ ବନ୍ଦ କରାଯାଇଛି। କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଆଜି ମୁଁ ଜଣେ ନାରୀ, ଗୋଟେ ନାରୀ ପାଇଁ ହିଁ ଆସିଛି। ମୁଁ କହିବାକୁ ଚାହିଁବି, ଯଦି ନାରୀ ପ୍ରତି ଏତେ ଅବହେଳା କରାଯିବ, ନାରୀକୁ ଯଦି ଏଇ ସମାଜରେ ଏତେ ଟର୍ଚର କରାଯିବ, ତାହେଲେ ଆଉ ନାରୀ ଏ ସମାଜରେ ରହିବ ତ? ଆଜି ବାପା ମା ଆଉ ଛୁଆ ଝିଅଟେ ଜନ୍ମ କରିବା ପାଇଁ ଚାହିଁବେ ନା ଗୋଟେ ଝିଅକୁ ବାହା ଦେବା ପାଇଁ ଚାହିଁବେ? କାହିଁକି ଏତେ ହଜାର ହଜାର ଓଡ଼ିଶାରେ ପର୍ଟିକୁଲାର, ଅନ୍ୟ ତ ଭାରତରେ କହିଲେ ତ ଗିନତି ହେବନି, ଓଡ଼ିଶାରେ ବହୁତ ଝିଅମାନେ ଏହିପରି ବିବାହର ବହୁତ ପ୍ରକାର ଟର୍ଚର ହେଉଛନ୍ତି, ସେ ରେପ୍ରେ ହଉ, ସେ ବିବାହର ଯୌତୁକ ଜନିତରେ ହଉ। ତେଣୁ ଅନୁରୋଧ କରିବୁ, ଏଇ ଡିଜିଙ୍କ ପାଖରେ ଆସିଛୁ ଯେ ଯେଉଁ କାର୍ଯ୍ୟକ୍ରମ ସେମାନେ ନେଉନାହାନ୍ତି, ଯେଉଁ ଅନ୍ୟାୟ ସେ କରୁଛନ୍ତି ସେ ଝିଅଟି ପ୍ରତି, ସେ ମାଆଟି ପ୍ରତି, ମାନେ ସେ ଝିଅର ମା ପ୍ରତି ଏବଂ ସେ ଛୁଆଟା ପ୍ରତି, ତ ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ ଏଇ ଯେଉଁ ସାଲେପୁରର ଆଇଆଇସି ଅଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଦେଖନ୍ତୁ। ସେ କାହିଁକି ତାଙ୍କୁ ଏତେ ଅନ୍ୟାୟ କରୁଛନ୍ତି, କାହିଁକି ତାଙ୍କୁ ଦେଇପାରୁନାହାନ୍ତି ଦଣ୍ଡ? କାହିଁକିନା ଜଣକୁ, ଚାରି ଜଣଙ୍କ ନାଁରେ ଦିଆହେଇଥିଲା, ଜଣକୁ ସେମାନେ ଦଣ୍ଡ ଦେଇଛନ୍ତି ଏବଂ ଆଉ ତିନି ଜଣଙ୍କୁ ସେ ଅଭିଯାଏ କହୁଛନ୍ତି ଆମେ ଖୋଜିକି ପାଉନୁ। ସେଟା ଦାୟିତ୍ୱ କାହାର? ତାଙ୍କର ଦାୟିତ୍ୱ ନା। ଯଦି ସେ ଦାୟିତ୍ୱ ତାଙ୍କର ଠିକ୍ ଭାବେ ନିଅନ୍ତେ, ତାହେଲେ ଆମେ ଏଠି କାହିଁ ଆସିଥାନ୍ତେ? ତେଣୁ ଆମର ଅନୁରୋଧ ଡିଜି ସାର୍ଙ୍କ ପାଖରେ, ଯଥାଶୀଘ୍ର ତାଙ୍କୁ ବାହାର କରାଯାଉ। ଯାହା ଯେଉଁ ଲୋକମାନେ ତାକୁ ମାରିଛନ୍ତି, ନଣନ୍ଦ ଏବଂ ଅନ୍ୟମାନେ ମାରିଛନ୍ତି, ସେମାନଙ୍କୁ ଶାସ୍ତି ଦିଆଯାଉ। ଏବଂ ଝିଅଟି ତ ଫେରିବନି, କିନ୍ତୁ ତା ମାଆର, ତା ଛୁଆର ଆଖିରେ ଯେଉଁ ଲୁହ ଅଛି, ତାଙ୍କୁ କିଛି ତ ସାନ୍ତ୍ୱନା ମିଳିବ, ଆଉ କିଛି ଲୋକ ଆକୁ ଦେଖିକି ଡରିବେ ତ। ଏଇ ଅନୁରୋଧ ନେଇକି ଆମେ ଡିଜି ସାର୍ଙ୍କ ପାଖକୁ ଆସିଛୁ ଯେ ଯଥାଶୀଘ୍ର ତାକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଏ କଥା ନ ବୁଝାଯାଏ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ, ଆମେ ଏଇଠୁ କହି ବି ଥିଲୁ ଯେ ପ୍ରଥମେ ଆମେ ଅନୁରୋଧ କରିଛୁ, ବହୁତ ସହ୍ୟ କରିଛୁ। ସମାଜସେବୀମାନେ ବହୁତ ସହ୍ୟ କରନ୍ତି ଓ ବହୁତ ଥଣ୍ଡାରେ କାମ କରନ୍ତି, କିନ୍ତୁ ଯେତେବେଳେ ରାଗନ୍ତି ସେତେବେଳେ ନିଆଁ ଜଳେ। ତ ଆମେ ବି କହିଛୁ, ଆଜି ଆପଣଙ୍କୁ ଅନୁରୋଧ କରୁଛୁ, କାଲି ସକାଳେ ଯଦି ନ ହୁଏ, ତାପରେ ଆପଣ ଦେଖିବେ ସମାଜସେବୀ କ'ଣ କରିପାରନ୍ତି।
ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ହେବ।
ନିଶ୍ଚୟ, ନିଶ୍ଚୟ।
ନାରୀର ସମ୍ମାନ ବଞ୍ଚାଇ ରଖିବେ।
ଅବଭିୟସଲି ଆମେ ବହୁତ ନାରୀ ଏଠି ଥିଲୁ। ନାରୀ ହିସାବରେ ମୁଁ କହିବି ଯେ ନାରୀ ଅବଳା ନୁହେଁ, କେବେ ଦୁର୍ବଳା ନୁହେଁ। ନାରୀକୁ ଏତେ ଅପମାନ ଦିଅନ୍ତୁନି। ନାରୀ ଯେତେବେଳେ ରାଗିଯାଏ ନା, ସେତେବେଳେ ମା ଦୁର୍ଗା ଏବଂ ମା ଚଣ୍ଡୀ ହିଁ ରୂପରେ ଆସେ, ଆଉ ସେଇଟା ମୋତେ କାହାକୁ କହିବାର ହିଁ ନାହିଁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ଏଇ ଯେଉଁ ମହିଳା ସଶକ୍ତିକରଣ ଆଉ ମହିଳାଙ୍କ ଲାଗି ଆପଣଙ୍କର ଏଇ ଯେଉଁ ଲଢ଼େଇ, ଏଇ ସଫଳ ହେଉ, ଏଇ ଶୁଭକାମନା ସହିତ ଆମର ଧନ୍ୟବାଦ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଜାଗୋ ଇଣ୍ଡିଆନ୍ ବଚାଓ ଇଣ୍ଡିଆର ଆବାହକ ଶେଖ ମୁନ୍ତାକିମ ବକ୍ସ, ରାଇଜ୍ ଇଣ୍ଡିଆ ଫାଉଣ୍ଡେସନର ସଭାପତି ଶେଖ ଅସଫ ଅଲି, ହ୍ୟୁମାନିଟି ଫାଉଣ୍ଡେସନର ଉପସଭାପତି, ସନ୍ଧ୍ୟା ଫାଉଣ୍ଡେସନର ସଭାପତି ମଧୁମିତା ରାୟ ଚୌଧୁରୀ ସାଲେପୁର ଥାନା ଅଧୀନରେ ଥିବା ସୁଙ୍ଗୁଡ଼ା ନିବାସୀ ଦରିଆପୁର ଗ୍ରାମରେ ଗତ 27/10/2022 ତାରିଖ ଦିନ ଘଟିଥିବା ସାଇସ୍ତା ବେଗମ ହତ୍ୟାକାଣ୍ଡର ଏତଲା ଏବଂ ଥାନାରେ ଭାରତୀୟ ପିଙ୍ଗଲ କୋଡ୍ ଧାରା 498 ଏ, 304 ବି ଓ 34 ଦଫା ଆଧାରରେ ରୁଜୁ ହୋଇଥିବା ଏକ ମାମଲା ନମ୍ବର 323 ତାରିଖ 27/10/2022 ଆଧାରରେ ସମ୍ପୃକ୍ତ ଚାରିଜଣ ହତ୍ୟାକାରୀଙ୍କ ମଧ୍ୟରୁ ଜଣକୁ ଗିରଫ କରି ଏବଂ ଅନ୍ୟ ତିନି ଜଣ ହତ୍ୟାକାରୀଙ୍କୁ ଗିରଫ ନ କରିବା, ସାଲେପୁର ଥାନା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଶିଥିଳତାକୁ ନେଇ ସମ୍ପୃକ୍ତ ସାଲେପୁର ଥାନା ଅଧିକାରୀଙ୍କ ବହିଷ୍କାର ଓ ବାକି 3 ଜଣ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଏକ ଲିଖିତ ଦାବୀପତ୍ର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। ଏଥିସହିତ ଯଦି ଏହି ଅନୁରୋଧ ପତ୍ରର ଉଚିତ ବିଚାର ଶୀଘ୍ର ନ କରାଯାଏ, ତାହେଲେ ଓଡ଼ିଶାର ସମସ୍ତ ମହିଳା ସଂଗଠନ ଏକାଠି ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସନ୍ଧ୍ୟା ଫାଉଣ୍ଡେସନର ସଭାପତି ମଧୁମିତା ରାୟ ଚୌଧୁରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି ଦାବୀପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ବହୁ ସମାଜସେବୀ ସାମିଲ ହେବା ସହ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।